ପ୍ଲସ୍ ଖବର ହିଁ।
କଟକ ମହାନଗର ନିଗମର ସମସ୍ତ ଖୁଚୁରା ବିକ୍ରେତା ବା ରିଟେଲ ଡିଲରମାନଙ୍କର ବାକି ରହିଥିବା ବକେୟା ତଥା ସମସ୍ତ ପାରିଶ୍ରମିକ ପ୍ରଦାନର ଉଦାସୀନତା ପ୍ରତିବାଦରେ ପିଓଏସ୍ ମେସିନ୍ଗୁଡ଼ିକ କଟକ ଯୋଗାଣ ଅଧିକାରୀଙ୍କୁ ଫେରସ୍ତ କରାଯାଇଛି। କଟକ ମହାନଗର ନିଗମ ଅଞ୍ଚଳର ସମସ୍ତ ଖୁଚୁରା ବିକ୍ରେତାମାନେ ଯୋଗାଣ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପଡ଼ିକାର୍ଡ଼ଧାରୀଙ୍କୁ ସୁଚାରୁ ରୂପରେ ବଣ୍ଟନ କରିଆସିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ନବୀନ ଓଡ଼ିଶାର ଝୋଟ ବ୍ୟାଗ୍ ମଧ୍ୟ କିଛିଦିନ ତଳେ ବଣ୍ଟନ କରିଛନ୍ତି। ସେହିଭଳି କରୋନା ମହାମାରୀ ସମୟରେ ଖୁଚୁରା ବିକ୍ରେତା ନିଜ ଜୀବନ ଏବଂ ପରିବାର ସଦସ୍ୟଙ୍କ ଜୀବନକୁ ବିପନ୍ନ କରି ରାସନ ସାମଗ୍ରୀ ମଧ୍ୟ ବଣ୍ଟନ କରିଥିଲେ। ମାତ୍ର ଆଜି ଯାଏଁ ତାର ପାରିଶ୍ରମିକ କଣ୍ଟ୍ରୋଲ ଡିଲରମାନଙ୍କୁ ମିଳିପାରିଲା ନାହିଁ। ଏହାର ପ୍ରତିବାଦରେ ଆଜି ସମସ୍ତ ଖୁଚୁରା ବିକ୍ରେତାମାନେ ଯୋଗାଣ ଅଧିକାରୀଙ୍କୁ ତାଙ୍କର ମେସିନ୍ ଫେରାଇଛନ୍ତି।
ଯେଉଁ ରିଟେଲର ବନ୍ଧୁମାନେ କାର୍ଯ୍ୟରତ ଅଛନ୍ତି କଟକ ମହାନଗର ନିଗମ ଅଞ୍ଚଳରେ, ଯେଉଁମାନେ ବିଗତ କରୋନା ମହାମାରୀ ସମୟରେ ନିଜର ଜୀବନକୁ ବିପନ୍ନ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସାମଗ୍ରୀ କଟକ ମହାନଗର ନିଗମର ଲକ୍ଷାଧିକ ପଡ଼ିକାର୍ଡ଼ଧାରୀଙ୍କୁ ବଣ୍ଟନ କରିଥିଲେ, ଯେଉଁ ବଣ୍ଟନ ପ୍ରକ୍ରିୟାର ସଫଳତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ ହେଲେ ଏବଂ ତାର ଯେଉଁମାନେ ୟାକୁ ସଫଳ ରୂପାୟନ କଲେ, ଖୁଚୁରା ବିକ୍ରେତାମାନେ ଯେଉଁ ପରିଶ୍ରମ କଲେ, ସେ ପରିଶ୍ରମ ବାବଦକୁ ତାଙ୍କୁ ପଇସାଟିଏ ମିଳିଲା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୁନଶ୍ଚ 2023 ମସିହା ଜାନୁଆରୀ ମାସରେ ଯେଉଁ ଆପଣଙ୍କର ଜାତୀୟ ଖାଦ୍ୟ ସୁରକ୍ଷାର ନାଁ ବଦଳିକି ପୁଣି ସେତାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରିଦେଲେ। ଏବଂ ସେ ବାବଦରେ ଆମେ ଯେତେବେଳେ ବଣ୍ଟନ କଲୁ, ସେ ବଣ୍ଟନର ପଇସା ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଅଧା ପଇସା ଦେଲେ, ଅକ୍ଟୋବର, ନଭେମ୍ବର, ଡିସେମ୍ବରର ପଇସା ଆଉ ଦେଲେ ନାହିଁ ଆମକୁ। ଏବଂ ବର୍ତ୍ତମାନ 2024 ମସିହାର ଜାନୁଆରୀ ଠାରୁ ଅପ୍ରେଲ ମାସ ପର୍ଯ୍ୟନ୍ତ ସାମଗ୍ରୀ ଅଗ୍ରିମ ଭାବରେ ବଣ୍ଟନ କରିବାକୁ ହେଲେ ଯେଉଁ ପ୍ରକ୍ରିୟା ଆମର ବର୍ତ୍ତମାନ ଚାଲୁ ରହିଛି, ପ୍ରାୟ 90 ଭାଗ ଆପଣଙ୍କର ବଣ୍ଟନ ସରିଗଲାଣି। ତା ଅର୍ଥ ଆପଣଙ୍କର ସେତେବେଳର ଯେଉଁ ପଇସା ଆମେ ପାଇଥିଲୁ, ସେତେବେଳେ ମାତ୍ର 28 ମାସରୁ 6 ମାସର ପଇସା ଦେଇଥିଲେ, 22 ମାସ, ଇଏ ଆପଣ ଯଦି ଦେଖିବେ 7 ମାସ, ତା ଅର୍ଥାତ୍ ଟୋଟାଲ୍ 29 ମାସର ପଇସା ବର୍ତ୍ତମାନ ଆମର ଯୋଗାଣ ବିଭାଗ ଉପରେ ବକେୟା ରହିଛି। ଆପଣ ଏଇଠି ଭାବନ୍ତୁ ଆମେ କିଭଳି ଭାବରେ ଏ ସଂସ୍ଥା ଚଲେଇବୁ, କାରଣ ସଂସ୍ଥା ଚଲେଇବା ପାଇଁ ହେଲେ ଦୋକାନ ଘର ଭଡ଼ା ଆମକୁ ବହନ କରିବାକୁ ପଡ଼ୁଛି, ବିଦ୍ୟୁତ ଖର୍ଚ୍ଚ ବହନ କରିବାକୁ ପଡ଼ୁଛି, ପ୍ରତି ମାସରେ ନେଟ୍ ଆପଣଙ୍କର ଦରକାର ହେଉଛି, ନେଟ୍ ଖର୍ଚ୍ଚ, ଏବଂ ତା ସହିତ ଆପଣଙ୍କର ଯେଉଁ ପେପର ରୋଲ୍, ଗୋଟେ ପେପର ରୋଲ୍ ଦାମ 30ରୁ 35 ଟଙ୍କା ପଡ଼ୁଛି। ଇଏ ସବୁ ବହନ କରି ଆମ ଦୋକାନରେ ଯେଉଁମାନେ ସହାୟକ, ଯେଉଁମାନେ ଓଜନ କରି ଜିନିଷ ଦେଉଛନ୍ତି, ସେ ବାବଦରେ ଆମକୁ ତାଙ୍କୁ ପାରିଶ୍ରମିକ ଦେବା ପରେ ଯଦି ଆମକୁ ପଇସା ଦିଆଯିବ ନାହିଁ, ଯେବେକି 2016 କଣ୍ଟ୍ରୋଲ ଅର୍ଡ଼ର କହୁଛି ଯେ ରିଟେଲରମାନଙ୍କର ପାରିଶ୍ରମିକ ଅଗ୍ରିମ ଭାବରେ ଦିଆଯିବା କଥା, ତା ଅର୍ଥ ବଣ୍ଟନ ହେବା ଆଗରୁ ଆମକୁ ଦେଇଦେବା କଥା, କିନ୍ତୁ ହେବା କଥା ମାନେ ଅଗ୍ରିମ କଥା ଛାଡ଼ନ୍ତୁ, ବକେୟା ରହିଗଲା ପରେ ମଧ୍ୟ ସେମାନେ ଆମକୁ ଦେଉନାହାନ୍ତି। ଏବଂ ପୁନଶ୍ଚ ଆପଣ ଦେଖିବେ ଆମକୁ ବ୍ୟାଗ୍ ବଣ୍ଟନ କରିବାକୁ ଦେବେ, ଆମ ଓଡ଼ିଶା ନବୀନ ଓଡ଼ିଶାର ବ୍ୟାଗ୍ ବଣ୍ଟନ କରିବାକୁ ଦେଲୁ, ଆମେ ପଡ଼ି ଉଠି ସେ ବ୍ୟାଗ୍କୁ ବଣ୍ଟନ କଲୁ, ସେ ବାବଦରେ ପଇସାଟିଏ ଦିଆଗଲା ନାହିଁ। ବିଗତ ଯେତେବେଳେ ଆପଣଙ୍କ 2019 ନିର୍ବାଚନ ହେଇଥିଲା, ସରକାର ଆମକୁ ଦେଇଥିଲେ ଉଜ୍ଜଳା ବଲ୍, ଆମେ ସେ ଉଜ୍ଜଳା ବଲ୍ ବାଣ୍ଟିଥିଲୁ, ଆଜି ପର୍ଯ୍ୟନ୍ତ ସେ ଉଜ୍ଜଳା ବଲ୍ ବାବଦରେ ପଇସା ଆମେ ପାଇଲୁ ନାହିଁ। ଏବେ ବ୍ୟାଗ୍ ଦେଲେ, ବ୍ୟାଗ୍ ବାବଦରେ ପଇସା ପାଇଲୁ। ପୁନଶ୍ଚ ଏବେ ଦେଲେ କ'ଣ ନା 1000 ଟଙ୍କା, ସିଏ ପୁଣି ମେସିନ୍ରେ ଦେବେ, ମେସିନ୍ରେ ସେଇ ନେଟ୍ ଖର୍ଚ୍ଚ ଲାଗିବ, ଆପଣଙ୍କ ପେପର ରୋଲ୍ ଖର୍ଚ୍ଚ ଲାଗିବ, କିନ୍ତୁ ସେ ବାବଦରେ ପଇସାଟି ଆମେ ପାଇବୁ ନାହିଁ। ଆମେ ଆପଣ ଭାବନ୍ତୁ ଆମେ କିଭଳି ଭାବରେ ଆମ ସଂସ୍ଥା ଚଲେଇବୁ, ଆମର ପରିବାର କେମିତି ପ୍ରତିପୋଷଣ କରିବୁ। ତେଣୁ ଆମେ ଆଜି ଅନୁଭବ କରିବା ପାଇଁ ଚାହୁଁଛୁ ଯୋଗାଣ ବିଭାଗକୁ ଯେ ମେସିନ୍ ଆମେ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ଦେଲୁ, ଇଏ ମେସିନ୍ଟି ଆପଣଙ୍କର, ଏ ମେସିନ୍ ଶିକ୍ଷକମାନେ ନିଅନ୍ତୁ, ଶିକ୍ଷୟିତ୍ରୀମାନେ ନିଅନ୍ତୁ, ଆମ ପ୍ରତିଷ୍ଠାନରେ ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ 1000 ଟଙ୍କାକୁ ବିରୋଧ କରୁନାହୁଁ କି ବ୍ୟାଗ୍ ବଣ୍ଟନକୁ ଆମେ କେହି ବିରୋଧ କରୁନାହୁଁ। ଆମେ କହୁଛୁ ତୁମେ ଅନୁଭବ କର ଯେ ଏଥିରେ ନେଟ୍ ଖର୍ଚ୍ଚ କେତେ ହେଉଛି, ଏଥିରେ ଆପଣଙ୍କର ପେପର ରୋଲ୍ ପକାଇଲେ କେତେ ଖର୍ଚ୍ଚ ହେଉଛି, ସେ କଥା କିଏ ବହନ କରିବ। ତେଣୁ ସେ ଅନୁଭବ କରିବା ପାଇଁ ଆଜି ଆମେ ପ୍ରତିବାଦ କରିବା ସ୍ୱରୂପ ଯୋଗାଣ କାର୍ଯ୍ୟାଳୟ ଆସିଛୁ। ଯୋଗାଣ ଅଧିକାରୀଙ୍କୁ ତାଙ୍କ ମେସିନ୍ ଫେରାଇ ଦେବୁ। ଆମେ କହିବୁ ଆମ ପଇସା ଆଜ୍ଞା ଯେପର୍ଯ୍ୟନ୍ତ ଆପଣ ନ ଦେଇଛନ୍ତି, ଆମେ ଆଜ୍ଞା କୌଣସି ପ୍ରକାର ବ୍ୟବସାୟ ଚଳେଇ ପାରିବୁ ନାହିଁ। ତେଣୁ ଆମେ ସେ ମେସିନ୍ଟି ଫେରାଇବା ପାଇଁ, ଫେରାଇ ପ୍ରତିବାଦ କରିବା ପାଇଁ ଆଜି ଆସିଛୁ। ଧନ୍ୟବାଦ।
ଯେବେଠୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ କଲେ ସରକାର, ଗୋଟେ ମାଗଣା ଯୋଜନା। ଆଗରୁ ଥିଲା ଟଙ୍କିକିଆ ଚାଉଳ। ଟଙ୍କିକିଆ ଚାଉଳରେ ଡିଲରମାନେ କିଛି କମିଶନ ପାଉଥିଲେ, ସେମାନେ ପାଉଥିଲେ। ତାପରେ ଯୋଜନାର ପରିବର୍ତ୍ତନ ହେଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କରୋନା ସମୟରେ ଆରମ୍ଭ ହେଲା, ଅର୍ଥାତ୍ ସମ୍ପୂର୍ଣ୍ଣ ମାଗଣା। ତେଣୁ ଡିଲର ଯେଉଁ ପ୍ରକ୍ରିୟାରେ ତାଙ୍କୁ ଦେଲେ, ଖାଉଟିକି କରୋନା ସମୟଠୁ ଦେଲେ, ଆପଣ ଯାହା ଶୁଣିଲେ ଆମର କଥା ଯେ ଅଗ୍ରିମ ଦେବା କଥା ଆଇନ ରହିଛି, ଅଗ୍ରିମ ପରିବର୍ତ୍ତେ ଆମ ପଇସାକୁ ବକେୟା ରଖିଛନ୍ତି। ଏବଂ କେବଳ ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଏ ଲଢ଼େଇ ଭିତରେ ଆମର ସରକାର, କେନ୍ଦ୍ର, ରାଜ୍ୟ, ଜିଲ୍ଲା ଭିତରେ ଆମେ ଏକଦମ ଗୋଲକ ଧନ୍ଦାରେ ଫସିଗଲାଣୁ। କିନ୍ତୁ ଯେହେତୁ ସରକାରୀ ଯୋଜନାକୁ ଆମେ ଆଦରିଛୁ, ସରକାରୀଙ୍କ ଲାଇସେନ୍ସ ନେଇଛୁ, ତେଣୁ ହିତାଧିକାରୀଙ୍କୁ ସୁପରିଚାଳନା କରିକି ଆମେ ଦେଉଛୁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଖାଦ୍ୟ ସୁରକ୍ଷା ଆଇନରେ ଏକ ପ୍ରଶଂସିତ ହୋଇକି ପୁରସ୍କୃତ ମଧ୍ୟ ହୋଇଛନ୍ତି, ଏ ବିଭାଗ ମଧ୍ୟ ପୁରସ୍କୃତ ହୋଇଛି। କିନ୍ତୁ ବଡ଼ ଦୁଃଖ କଥା, ଅନୁତାପର କଥା, କିନ୍ତୁ ଯେଉଁମାନେ ଆକୁ ସୁପରିଚାଳନା କରୁଛନ୍ତି ତାଙ୍କ ପାଇଁ କୌଣସି ସହାୟକ ବା ପ୍ରୋତ୍ସାହନ ରାଶି ନାହିଁ। ଆପଣ ଦେଖୁଥିବେ ସାରା ଓଡ଼ିଶାରେ ବିଭିନ୍ନ ପ୍ରୋତ୍ସାହନ ରାଶି ବିଭିନ୍ନ ବର୍ଗକୁ ଦିଆଯାଉଛି। ସ୍କୁଲ ହେଉ, ଶିକ୍ଷା କ୍ଷେତ୍ର ହେଉ, ଅଙ୍ଗନବାଡ଼ି ହେଉ, ପାଚିକା ହେଉ, ସବୁ କ୍ଷେତ୍ରରେ ଦିଆଯାଉଛି। କିନ୍ତୁ ଆମେ ବୁଝିପାରୁନୁ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଖାଦ୍ୟ ସୁରକ୍ଷା ହେଉଛି ପ୍ରାଥମିକ ଯୋଜନା, ଯେ ଗୋଟିଏ ଲୋକ ଅନାହାର ରହିବେନି ବୋଲିକି ଯେଉଁ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ତାକୁ ସୁପରିଚାଳନା କରୁଛନ୍ତି ଏ ଡିଲର ସମାଜ, କିନ୍ତୁ ତାର ଯେଉଁ ପ୍ରୋତ୍ସାହନ ରାଶିକୁ କେହି ଗୋଟିଏ ହେଲେ ବି କର୍ଣ୍ଣପାତ କରୁନାହାନ୍ତି। କେବଳ ମିଥ୍ୟା କଥା ଏବଂ ମିଠା କଥା କହି ଡିଲରକୁ ଥାପୁଡ଼େଇ ତାଙ୍କ ଯୋଜନାକୁ ସେମାନେ କେମିତି କାର୍ଯ୍ୟକାରୀ ହେବ ଏବଂ ସେମାନେ ଅଫିସରମାନେ କେବଳ ତାଙ୍କ ବଡ଼ ବଡ଼ିଆ ଅଫିସରଙ୍କ ପାଖରେ ପ୍ରଶଂସିତ ହେବେ ଯେ ଆମେ ଏ ଯୋଜନାକୁ ସଫଳ ରୂପାୟନ କଲୁ ଡିଲର ମାଧ୍ୟମରେ, କିନ୍ତୁ ଡିଲରଙ୍କ ପେଟ ପାଟଣା ପୋଡ଼ିଯାଉଛି। ସେ କଥାକୁ କେବେ କେହି ସରକାରଙ୍କ ପାଖରେ କୌଣସି ଅଫିସର ମଧ୍ୟ କଥା ପ୍ରଶ୍ନ ଉଠାଉନାହାନ୍ତି। ନାଇଁ, ଦେଖନ୍ତୁ, ମେସିନ୍ ଯାହା ଆପଣ ଶୁଣିଲେ, ମେସିନ୍ ସରକାରଙ୍କର ମେସିନ୍ ଏବଂ ସରକାର ମଧ୍ୟ ବ୍ୟାଗ୍ ବାଣ୍ଟିଲେ, ସରକାର ମଧ୍ୟ ଟଙ୍କା ବାଣ୍ଟିବେ। ତେଣୁ ତାଙ୍କର ଯେଉଁ ଟିଚର ମଧ୍ୟ CMC ତରଫରୁ ଆଲଟମେଣ୍ଟ ହେଇଛନ୍ତି, ଆମେ ତାଙ୍କୁ ସହଯୋଗ କରିବୁ। ଟିଚରମାନେ ଆସିବେ, ଆମ କେନ୍ଦ୍ରରେ ବସିବେ, ଟଙ୍କା ବାଣ୍ଟିବେ, ତାଙ୍କ ଯେଉଁମାନେ ହିତାଧିକାରୀ କାର୍ଡ଼ ନେଇକି ଆସିବେ ତାଙ୍କୁ ଟଙ୍କା ଦେବେ। ଏବଂ ଏ ମେସିନ୍ରେ ଯାହା ଶୁଣିଲେ ଆପଣ, ଆନୁଷଙ୍ଗିକ ଖର୍ଚ୍ଚ ଆମର ଅଛି, ଘର ଭଡ଼ା ଅଛି, ସହାୟକ ଖର୍ଚ୍ଚ ଅଛି, ଏବଂ ଯେଉଁ ଲୋକ ରହିବେ ତାଙ୍କର ବି ପାରିଶ୍ରମିକ ଅଛି। ଯଦି ସରକାରଙ୍କର କିଛି ଏଥିପ୍ରତି ବ୍ୟବସ୍ଥା ନାହିଁ, ତାହେଲେ ଆମେ ତାଙ୍କ ମେସିନ୍ ତାଙ୍କ ସରକାରଙ୍କ ପାଖରେ ଦେବା, ତାଙ୍କର ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁ। ସେ ଟିଚରମାନେ ମେସିନ୍ ଚଲେଇବେ, ବାଣ୍ଟିବେ, ତାଙ୍କୁ ଟ୍ରେନିଂ ଦେବେ, ମେସିନ୍ ଚଲେଇବେ, ଆମ ମେସିନ୍ ଆମ କେନ୍ଦ୍ରରେ ବସି ଲୋକଙ୍କୁ ସୁରୁଖୁରୁରେ ଟଙ୍କା ବାଣ୍ଟିବେ। କିନ୍ତୁ ଆମେ ଆଉ ଏ ମେସିନ୍ ରଖିପାରିବୁନି କି ଆମେ ଆଉ ନିଜର ବିନା ପାରିଶ୍ରମିକରେ ଆମେ ମେସିନ୍ ଚଲେଇବା ଡିଲର ସମାଜ ଅସହାୟ ହୋଇପଡ଼ିଲାଣି, ତାଙ୍କ ପରିବାର ଅତିଷ୍ଠ ହୋଇପଡ଼ିଲେଣି। କାହିଁକି ସରକାର ବୁଝୁନାହାନ୍ତି, ଆମେ ବି ବୁଝିପାରୁନୁ କ'ଣ ଆ ଭିତରେ ରହୁଛି ବେଦନା, ଆମେ ବି ଜାଣିପାରୁନୁ। ତେଣୁ ଆମେ ଅତିଷ୍ଠ ହୋଇଗଲାଣୁ। ତେଣୁ ଆମେ ସରକାରଙ୍କୁ ସହଯୋଗ କରୁଛୁ। ଆମର ଯେଉଁ 29 ମାସର ପଇସା ତାଙ୍କ ପାଖରେ ରହୁଛି, ଆମ ବକେୟା ରାଶି ନ ଦେବା ପର୍ଯ୍ୟନ୍ତ ଆମେ ମେସିନ୍ ନେବୁ ନାହିଁ, ସେ ତାଙ୍କର ଦିଅନ୍ତୁ। ଆପଣ ଦେଖନ୍ତୁ, ଏବେ 4 ମାସର ଆମେ ବାଣ୍ଟି ସାରିଲୁଣୁ, ବ୍ୟାଗ୍ ବାଣ୍ଟି ସାରିଲୁଣୁ। ଯାହା ବି ସରକାରଙ୍କ ଯୋଜନା ଆସୁଛି ଆମେ ତାକୁ, ଆପଣ ଯାହା ଶୁଣିଲେ, ବଲ୍ କେବେଠାରୁ ବଣ୍ଟନ ହେଲାଣି, ତାର ପାରିଶ୍ରମିକ ଏପର୍ଯ୍ୟନ୍ତ ପାଇନୁ। ବ୍ୟାଗ୍ ବଣ୍ଟନ ହେଲା, କ'ଣ ମିଳିବ ଆମେ ଜାଣିନୁ। ତେଣୁ ଆମେ ଏ ମେସିନ୍ ସରକାର ଜିଲ୍ଲା ପ୍ରଶାସନ ପାଖରେ ଦେଲୁ, ସେ ତାଙ୍କର ଟିଚରମାନଙ୍କୁ ନେଇ ଏ ମେସିନ୍ ତାଙ୍କର ଶିକ୍ଷକମାନଙ୍କୁ ଦେଇ ସେ ତାଙ୍କର ବଣ୍ଟନ କରନ୍ତୁ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ତାଙ୍କୁ ଟ୍ରେନିଂ ଦିଅନ୍ତୁ, ତାଙ୍କୁ ନେଇ ସେ ଆମ କେନ୍ଦ୍ରରେ ଯିବେ, ମେସିନ୍ ବାଣ୍ଟିବେ, ଆମର ତା ଦେହରେ ଆମେ ସହଯୋଗ କରୁଛୁ। 1000 ଟଙ୍କା କେମିତି ହିତାଧିକାରୀ ପାଇବେ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ଆମେ କରୁଛୁ, କିନ୍ତୁ ମେସିନ୍ ଆମେ ଚଲେଇ ପାରିବୁ ନାହିଁ। ସରକାରଙ୍କ ମେସିନ୍ ସରକାରଙ୍କ ପାଖରେ ଦେଲୁ, ବିନା ପାରିଶ୍ରମିକରେ ଆମେ ମେସିନ୍ ଚଲାଇବାକୁ ଅସମର୍ଥ। ତେଣୁ ଏ ନିଷ୍ପତ୍ତି ଆମେ ଆଜି କଟକ ମହାନଗର ରିଟେଲ ସଂଘ ତରଫରୁ ଆମେ ଆଜି ଘୋଷଣା କରୁଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।